ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ କରୋନା ପ୍ରତିଷେଧକ କୋଭାକ୍ସିନ୍ର ମାନବ ପରୀକ୍ଷଣ। ଭୁବନେଶ୍ୱର ସମ୍ ହସ୍ପିଟାଲରେ ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ। ସେପଟେ ବଢ଼ି ଚାଲିଛି ରୋଗର ପ୍ରକୋପ। ଦିନକରେ 1503 ସଂକ୍ରମିତ, 7 ମୃତ। ଦେଶରେ 14 ଲକ୍ଷ ପାର କରୋନା ପଜିଟିଭ୍ ସଂଖ୍ୟା। 24 ଘଣ୍ଟାରେ ପ୍ରାୟ 50,000 ନୂଆ ଆକ୍ରାନ୍ତ ଚିହ୍ନଟ, 708 ମୃତ। ତିନିଟି ହାଇ ଥ୍ରୋ ପୁଟ୍ ଲ୍ୟାବ୍ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଅନ୍ୟ ଦେଶ ତୁଳନାରେ ଭାରତର ସ୍ଥିତି ଭଲ। କରୋନା କାଳରେ ହୃଦୟହୀନତାର ଆଉ ଏକ କାହାଣୀ। ବ୍ରହ୍ମପୁରରେ ଗୁରୁତରଙ୍କୁ ନେବାକୁ ରାଜି ହେଲାନି ଆମ୍ବୁଲାନ୍ସ। ଚିକିତ୍ସାରେ ବିଳମ୍ବରୁ ମୃତ୍ୟୁ ଅଭିଯୋଗ। ଘଟଣା ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ, ସନ୍ଦିଗ୍ଧ କୋଭିଡ ରୋଗୀଙ୍କୁ ମଧ୍ୟ ନେବ ଆମ୍ବୁଲାନ୍ସ। ଅପରାଧୀଙ୍କୁ ସୁହାଉଛି କି ଲକଡାଉନ? ରାଜଧାନୀରେ 4 ମାସରେ ଘଟିଲାଣି 600ରୁ ଅଧିକ ଡକାୟତି ଏବଂ ରାହାଜାନୀ। ଘରେ ପଶି ଗନ୍ ପଏଣ୍ଟରେ ବେଧଡ଼କ ଲୁଟପାଟ। ବେରୋଜଗାରରୁ ଅପରାଧ ହାର ବଢ଼ୁଥିବାକୁ ନେଇ ଚିନ୍ତା। ଦିନକ ପରେ ମାଟ୍ରିକ ଫଳ। 29 ତାରିଖ ଦିନ 11:30ରୁ ବୋର୍ଡ ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ରେ ଉପଲବ୍ଧ ହେବ ରେଜଲ୍ଟ। ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପ୍ରକାଶନ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ପୁଣି ଡ୍ରାଗନ ବିରୋଧରେ ଡିଜିଟାଲ ଷ୍ଟ୍ରାଇକ୍। ଜାତୀୟ ସୁରକ୍ଷା ପ୍ରତି ବିପତ୍ତି ଥିବା ଦର୍ଶାଇ ଚୀନର ଆଉ 47 ଆପ୍କୁ ବ୍ୟାନ୍ କଲା ଭାରତ। ପୂର୍ବରୁ ନିଷିଦ୍ଧ ହୋଇସାରିଛି ଟିକଟକ୍ ସମେତ 59 ଆପ୍। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ଓଡ଼ିଶାରେ ଆରମ୍ଭ ହୋଇଛି କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍। ଭୁବନେଶ୍ୱର ସମ୍ ହସ୍ପିଟାଲରେ କୋଭାକ୍ସିନ୍ର ମାନବ ପରୀକ୍ଷଣ ଆରମ୍ଭ ହୋଇଛି। ଦିଲ୍ଲୀ ଏମ୍ସ ସମେତ ଦେଶର 12ଟି ହସ୍ପିଟାଲରେ ଏହି ହ୍ୟୁମାନ୍ ଟ୍ରାଏଲ୍ କରାଯାଇଛି। ଆଜି ସମରେ ଟିକା ପରୀକ୍ଷଣ ହୋଇଥିବା ସ୍ୱେଚ୍ଛାସେବୀଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ରହିଛି। ତାଙ୍କ ଶରୀରରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇନଥିବା କହିଛନ୍ତି ସମ୍ ହସ୍ପିଟାଲର କୋଭାକ୍ସିନ୍ ଟିକା ପରୀକ୍ଷଣର ମୁଖ୍ୟ ଡାକ୍ତର ଇ ଭେଙ୍କଟରାଓ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ କୋଭାକ୍ସିନ୍ର ଟିକା ପରୀକ୍ଷଣ ହେବ। କରୋନା ମୁକାବିଲା ପାଇଁ ଭାରତ ବାୟୋଟେକ୍ ପକ୍ଷରୁ ପ୍ରଥମ ସ୍ୱଦେଶୀ ଟିକା ଭାବରେ କୋଭାକ୍ସିନ୍ ପ୍ରସ୍ତୁତ ହୋଇଛି।
ଯେହେତୁ ଏଇଟା ପ୍ରଥମ ପର୍ଯ୍ୟାୟ, ସବୁବେଳେ ସଫଳତା ନଜର ଦିଆଯାଏ ଯେ କିଛି ସାଇଡ ଇଫେକ୍ଟ ଅଛି ନା ନାହିଁ। ୟୁଜୁଆଲି ଭ୍ୟାକ୍ସିନ ମୋଷ୍ଟଲି ସବୁ ଯାକ ସେଫ୍ ଥାଏ। ଇଞ୍ଜେକ୍ସନ ଦେବା ପରେ କମ ସେ କମ 2 ଘଣ୍ଟା ପର୍ଯ୍ୟନ୍ତ ଆମେ କନଷ୍ଟାଣ୍ଟ ଅବଜରଭେସନରେ ହେଲ୍ଥ ଫଙ୍କସନାରିଜ ଯେତେ ସବୁ ଏମର୍ଜେନ୍ସି ସ୍ପେଶାଲିଷ୍ଟ ସମସ୍ତଙ୍କ ନିଗରାନୀରେ ଆମେ ରଖିଥାଉ। ଫର୍ଚୁନେଟଲି ଆଜି ଯେତେ ଜଣଙ୍କୁ ସବୁ ଭ୍ୟାକ୍ସିନ ଦିଆଯାଇଥିଲା, ସେମାନଙ୍କର ନା ଉଁ ନା ଚୁଁ କଲେ, ସମସ୍ତେ କହିଲେ କାଫି ଭଲ ଅଛନ୍ତି। 2 ଘଣ୍ଟା ପର୍ଯ୍ୟନ୍ତ ଅବଜର୍ଭ କଲା ପରେ ସମସ୍ତେ ନିଜ ନିଜ ଘରକୁ ଚାଲି ଯାଇଛନ୍ତି। ଫୋନ ବି ଆସିଛି ଘରକୁ ପହଞ୍ଚିଲା ପରେ ଯେ ସେମାନେ ସବୁ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ଯୋଉମାନଙ୍କୁ ପରୀକ୍ଷଣ କରାଯାଇଛି ସେମାନଙ୍କୁ ସେକେଣ୍ଡ ଫେଜରେ ନିଆଯିବ ନାହିଁ। ସେକେଣ୍ଡ ଫେଜ ପାଇଁ ନୂଆ ଭଲେଣ୍ଟିୟର୍ସ ନିଆଯିବ।
ରାଜ୍ୟରେ ସମାନ୍ତରାଳ ଭାବରେ ବଢ଼ି ଚାଲିଛି କରୋନା ମୃତ୍ୟୁ ଏବଂ ସଂକ୍ରମଣ। ଆଜି ମହାମାରୀ ଆଉ 7 ଜଣଙ୍କର ଜୀବନ ନେଇଛି, ତା ସହିତ 1500ରୁ ଅଧିକ ଲୋକଙ୍କୁ ସଂକ୍ରମିତ ବି କରିଛି। ଫଳରେ କରୋନା ମୃତ୍ୟୁ ସଂଖ୍ୟା 147ରେ ପହଞ୍ଚିଥିବା ବେଳେ 27,000 ମୁହାଁ ହୋଇଛି ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ଓଡ଼ିଶାରେ କରୋନା ମହାମାରୀର ସ୍ଥିତି ଆଗକୁ ଆହୁରି ସଙ୍ଗୀନ ହେବା ନେଇ ଅନୁମାନ କରିଛି ଆଇଏଲ୍ଏସ୍। ଏଭଳି ସ୍ଥିତିରେ ସଂକ୍ରମଣ ରୋକିବାକୁ ସବୁଠି କଟକଣା ବଢ଼ୁଥିବା ବେଳେ ବଲାଙ୍ଗୀର ଏବଂ ଗଜପତିରେ ଦେଖିବାକୁ ମିଳିଛି କିଛି ଭିନ୍ନ ଚିତ୍ର।
ପୁଣି କରୋନା ନେଲା 7 ଜୀବନ। ଆଜି ବି 1500ରୁ ଅଧିକ ଲୋକଙ୍କୁ ବ୍ୟାପିଲା ସଂକ୍ରମଣ। ଉଭୟ ମୃତ୍ୟୁ ଓ ସଂକ୍ରମଣରେ ସମାନ୍ତରାଳ ହାରରେ କାୟା ବଢ଼ାଉଥିବା କରୋନା ଭୂତାଣୁ ଗତ 24 ଘଣ୍ଟାରେ ଆଉ 7 ଜୀବନ ନେବା ପରେ 147କୁ ବୃଦ୍ଧି ପାଇଛି କରୋନା ମୃତ୍ୟୁ ସଂଖ୍ୟା। ଗଞ୍ଜାମରୁ ସର୍ବାଧିକ 3 ଜଣଙ୍କ ଜୀବନ ଯାଇଥିବା ବେଳେ ସୁନ୍ଦରଗଡ଼, ଖୋର୍ଦ୍ଧା, ମାଲକାନଗିରି ଓ କଟକରୁ ଜଣେ ଲେଖାଏଁ ଆକ୍ରାନ୍ତ ଆଖି ବୁଜିଛନ୍ତି। ଏପଟେ ସମତାଳରେ ବ୍ୟାପୁଥିବା ସଂକ୍ରମଣର ଶିକାର ହୋଇଛନ୍ତି ଆଉ 1503 ଜଣ। କେବଳ ଗଞ୍ଜାମରୁ 491 ଜଣ ଥିବାବେଳେ ଆକ୍ରାନ୍ତଙ୍କ ମଧ୍ୟରୁ ଲୋକାଲ କେସ୍ 501। ସେପଟେ ରାଜ୍ୟରେ ଏବେ କରୋନାର ସ୍ଥିତି ପିକ୍ରେ ରହିଥିବା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ଆଇସିଏମ୍ଆର୍ ସାରା ଦେଶରେ ଆଗକୁ 10 ଲକ୍ଷ ଟେଷ୍ଟିଂ ପାଇଁ ଟାର୍ଗେଟ ରଖିଥିବାରୁ ସେହି ଅନୁପାତରେ ଓଡ଼ିଶାରେ ବି ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ସେ କହିଛନ୍ତି।
ଆଇସିଏମ୍ଆର୍ ତରଫରୁ ଯେଉଁ ଷ୍ଟେଟମେଣ୍ଟ ଆସିଛି ଯେ ଦେଶରେ ଏବେ ଆମର 4 ଲକ୍ଷ 5 ଲକ୍ଷ ଭିତରେ ଟେଷ୍ଟିଂ ହେଉଛି, ସେଟାକୁ କଣ୍ଟ୍ରିରେ ସେମାନେ ଟାର୍ଗେଟ୍ କରୁଛନ୍ତି 10 ଲକ୍ଷ ଟେଷ୍ଟ କରିବାକୁ। ଅବଭିୟସଲି ସେଇ ଟାର୍ଗେଟ୍ ଯଦି ପୁରା ଦେଶ ପାଇଁ 10 ଲକ୍ଷ ଟାର୍ଗେଟ୍ ହେବ, ଅବଭିୟସଲି ଆମ ଓଡ଼ିଶାର ବି ବଢ଼ିବ।
ଏପଟେ ନୂଆ ରୋଗୀ ଚିହ୍ନଟ ପରେ ସଂକ୍ରମଣର ବ୍ୟାପକତା ରୋକିବାକୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଲାଗୁ ହେଉଛି ସଟ୍ଡାଉନ୍, ଲକଡାଉନ୍ ଓ କଣ୍ଟେନମେଣ୍ଟ କଟକଣା। ରାୟଗଡ଼ାରେ 12 ଜଣ ପୋଲିସ କର୍ମଚାରୀ କରୋନାର ଶିକାର ହେବା ପରେ ରାୟଗଡ଼ା ଥାନାକୁ 48 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ସ୍ଥାନୀୟ ଏସ୍ପି।
ଏପଟେ ପରୀକ୍ଷା ପାଇଁ ସ୍ୱାବ୍ ଦେଇ ଅସୁସ୍ଥତାରୁ ହଠାତ୍ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିବା ଜଣେ ରୋଗୀ କରୋନା ପଜିଟିଭ୍ ଜଣାପଡ଼ିବାରୁ ହସ୍ପିଟାଲ ଓପିଡି ସ୍ଥାନାନ୍ତର ସହ ଅର୍ଥୋପେଡିକ୍ ୱାର୍ଡକୁ ବନ୍ଦ କରାଯାଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ବିଡିଓ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପୁରା ବ୍ଲକ ଅଫିସକୁ ସାନିଟାଇଜ୍ କରିଛି ପ୍ରଶାସନ। ସେହିଭଳି କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳରୁ 2 ଦିନରେ 39 ପଜିଟିଭ୍ ଚିହ୍ନଟ ପରେ ଚିଲିକାର ଭସାପୋଲ ଓ ଡଙ୍ଗା ଚଳାଚଳକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଛି ପ୍ରଶାସନ।
ରାୟଗଡ଼ା ଥାନାରେ 12 ଜଣଙ୍କର କରୋନା ପଜିଟିଭ ବାହାରିଲା। ସେଥିପାଇଁ ଥାନା ଆମ ରାଜ୍ୟ ସରକାରଙ୍କର ନିୟମ ଅନୁଯାୟୀ 48 ଘଣ୍ଟା ବନ୍ଦ ହେବ। ଥାନା ସାମ୍ନାରେ ଗୋଟେ ମେକ୍ ସିଫ୍ଟ ଆରେଞ୍ଜମେଣ୍ଟ ଆମେ କରାଯାଇଛି। ସେ ଜାଗାରେ ପବ୍ଲିକଙ୍କର ସବୁ ଗ୍ରିଭାନ୍ସ ସେ ଜାଗାରେ ଆମେ ଆଡ୍ରେସ୍ କରିବୁ।
ଗୋଟିଏ ପଟେ ଭୂତାଣୁ ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି କଡ଼ା କଟକଣା ଲାଗୁ ହେଉଥିବା ବେଳେ ଏଣେ ସାମ୍ନାକୁ ଆସିଛି ଭିନ୍ନ ଦୃଶ୍ୟ। ଏ ଚିତ୍ର ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟର। ଏଏନ୍ଏମ୍ ପଦବୀରେ ନିଯୁକ୍ତି ଲାଗି ବିଜ୍ଞାପନ ପରେ ଏଠାରେ ଜମା ହୋଇଥିଲେ ଶହ ଶହ ସଂଖ୍ୟାରେ ଆଶାୟୀ ପ୍ରାର୍ଥୀ। ବ୍ୟାରିକେଡିଂ ସତ୍ତ୍ୱେ ଚୁଲିକୁ ଯାଇଥିଲା ସାମାଜିକ ଦୂରତା ନିୟମ। ସେପଟେ ଏକ ଗୁଜବକୁ ନେଇ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ବି ଦେଖିବାକୁ ମିଳିଥିଲା ଅନୁରୂପ ଦୃଶ୍ୟ। ପାରଳାଖେମୁଣ୍ଡି ସହର 30 ଯାଏଁ ସଟ୍ଡାଉନ୍ ହେବ ବୋଲି ସୋସିଆଲ ମିଡିଆରେ ଗୁଜବ ପରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ଲାଗି ବଜାରରେ ଦେଖାଦେଇଥିଲା ଅସମ୍ଭବ ଗହଳି। ଶେଷରେ ସ୍ଥିତି ଅଣାୟତ୍ତ ହେଉଥିବା ଦେଖି ଘଟଣାସ୍ଥଳକୁ ଆସି ଲୋକଙ୍କୁ ବୁଝାଇଥିଲେ ଜିଲ୍ଲାପାଳ ଓ ଏସ୍ପି।
ଆମେ ଦେଖିଲୁ କି ମାନେ ଲୋକମାନଙ୍କ ମଧ୍ୟରେ ଟିକେ ମିସ୍ଇନଫର୍ମେସନ୍ ପହଞ୍ଚିଲା ଆଉ ସେମାନେ ଧରିନେଲେ କି ଆମର ଗୋଟେ ଦିନ ପରେ ପୁଣି ସଟ୍ଡାଉନ୍ ହେଇଯିବ ବୋଲି। ସେମିତି କିଛି ନାହିଁ। ଯଦି ବି ଆମର ସଟ୍ଡାଉନ୍ ପ୍ରକ୍ରିୟା କରାଯିବ, ଆମେ ସେଟା ଡ୍ୟୁଲି ଚିଠି ମାଧ୍ୟମରେ ନୋଟିଫାଏ କରିବୁ ଆଉ ଆମେ ଭଏସ୍ ମେସେଜ ମଧ୍ୟ ଦେବୁ ଆଉ ତା ସହିତ ଆମର ମାର୍କେଟରେ ମାଇକିଂ ମଧ୍ୟ ହେବ।
Bureau report, ଓଟିଭି।
ସଂକ୍ରମଣ ଶୀର୍ଷରେ ଥିବା ଗଞ୍ଜାମରେ କରୋନା ଖାଲି ମଣିଷଙ୍କୁ ମାରୁନାହିଁ, ମଣିଷ ପଣିଆକୁ ମଧ୍ୟ କେମିତି ମାରି ଚାଲିଛି ସାମ୍ନାକୁ ଆସିଛି ତାର ଆଉ ଏକ ଦୃଷ୍ଟାନ୍ତ। ଆମ୍ବୁଲାନ୍ସ ଆସି ମଧ୍ୟ କରୋନା ସନ୍ଦେହରେ ଗୁରୁତର ରୋଗୀଙ୍କୁ ଠିକଣା ସମୟରେ ହସ୍ପିଟାଲ ନ ନେବାରୁ ଚିକିତ୍ସା ଅଭାବରୁ ବ୍ରହ୍ମପୁର ପ୍ରହ୍ଲାଦ ନଗରରେ ଜଣଙ୍କର ଜୀବନ ଯାଇଥିବାର ଅଭିଯୋଗ ହୋଇଛି। କିଛିଦିନ ତଳେ ଶ୍ରୀରାମନଗରରେ ମଧ୍ୟ ଅନୁରୂପ ଘଟଣା ଘଟିଥିଲା। କରୋନା କାଳରେ ବାରମ୍ବାର ହୃଦୟହୀନତାର ଏଭଳି କାହାଣୀ ଉଦ୍ବେଗ ସୃଷ୍ଟି କରିଛି।
ଘର ବାରଣ୍ଡାରେ ସଙ୍କଟାପନ୍ନ ଅବସ୍ଥାରେ ବାପା, ଆମ୍ବୁଲାନ୍ସ ପାଖରେ ପୁଅ।
ଆଉଥିଲ କାଇଁ? ନାଇଁ, ମୁଁ ଜାଣିନି କିଛି ନିୟମ ବିଷୟରେ। ତମେ କାହିଁ ନଉନ? ସିଏସ୍ ଅଛନ୍ତି। ତମେ ଏବେ ନବାକୁ ବାଧ୍ୟ। ତମେ ଏବେ ନବାକୁ ବାଧ୍ୟ।
କେମିତି ଆଉ ବୁଝାନ୍ତା, ଅବସ୍ଥା ଯାହା, ହସ୍ପିଟାଲ ନ ଗଲେ କିଛି ବି ହୋଇପାରେ। ଆମ୍ବୁଲାନ୍ସର କାମ କଣ ଯେ ଆସିଛି ପୁଣି ନେବନି କାହିଁକି? ବାପାଙ୍କ ଜୀବନ ବଞ୍ଚିବ କେମିତି?
108 ଅଛ କାହିଁକି? ତମକୁ ଯଦି କଣ ହେଲେ ଆମେ ରେସ୍ପନ୍ସିବିଲିଟି। ତମେ ଅଛ କଣ ପାଇଁ? ରହିବା କଥା ନାହିଁ। ତମେ ଆଉ କଣ କରିଥାନ୍ତ? ତମେ 108 ରହିବା କଥା ନାହିଁ, ଆଉ କଣ କରିବା କଥା?
ଗୋଟିଏ ଦରଜା ପାଖରେ ଧୈର୍ଯ୍ୟହରା 11-12 ବର୍ଷର ପୁଅ, ଆର ଦରଜା ପାଖରେ ଝିଅର ଗୁହାରି। ହେଲେ କରୋନା ଡର ମଣିଷ ପଣିଆ ଟିକକୁ ଏମିତି ମାରିଦେଇଥିଲା ଯେ କିଛି ଲାଭ ହେଲାନି।
ତମେ 108 ଅଛ ନା?
ପାଖାପାଖି ଘଣ୍ଟାଏ କାଳ ଜୀବନ ସହ ବାପ ଲଢୁଥିଲେ। ହସ୍ପିଟାଲକୁ ନେଇ ବଞ୍ଚେଇବାକୁ ଭାଇ ଭଉଣୀ, ଘର ଲୋକେ, ପଡ଼ିଶା। ଡ୍ରାଇଭର କିନ୍ତୁ ନଛୋଡ଼ବନ୍ଦା, କରୋନା ଲକ୍ଷଣ ଅଛି, ନେଇପାରିବିନି।
କଥା ନାହିଁ, ତମେ ଆଉ କଣ କରିଥାନ୍ତ? ତମେ 108 ରହିବା କଥା ନାହିଁ, ଆଉ କଣ କରିବା କଥା? ହଁ।
ଶେଷରେ ଅଟୋ ଡକା ହେଲା। କିନ୍ତୁ ୟା ଭିତରେ ଲୋକଙ୍କ ଚାପ ଏଡ଼ାଇ ନପାରି ଯେତେବେଳେ ଆମ୍ବୁଲାନ୍ସ ନେବାକୁ ରାଜି ହେଲା, ସେତେବେଳକୁ କିନ୍ତୁ ଆଉ ବାପା ନଥିଲେ। ବାପ ଛେଉଣ୍ଡ ହୋଇଯାଇଥିଲା କୁନି ପୁଅ।
ଆମ୍ବୁଲାନ୍ସ ଆଇଥିଲା, ବାପାକୁ ନେଲାନି। ବାବା ଦାଣ୍ଡରେ ଏକା ଏବେ ମରିଗଲେ। ତାଙ୍କେ କହିଲେ ଆଉ ତାଙ୍କର ନିୟମ ସେଇଟା, ଆଉ ଗୋଟେ ଗାଡ଼ି ଆଇଲେ ଏକା ନବା। ଯେତେ ରିକ୍ୱେଷ୍ଟ କଲେ ଏବେ ନେଇନଥିଲେ। ନାଇଁ, ମୁଁ ଜାଣିନି କିଛି ନିୟମ ବିଷୟରେ।
କରୋନା କାଳରେ ବ୍ୟବସ୍ଥାର ଅବ୍ୟବସ୍ଥା ଓ ହୃଦୟହୀନତାର ଏ କାହାଣୀ କୌଣସି ଉପାନ୍ତ ଇଲାକା ନୁହେଁ, ବ୍ରହ୍ମପୁର ସହର ପ୍ରହ୍ଲାଦ ନଗରର। ଚିକିତ୍ସା ଅଭାବରୁ ପ୍ରାଣ ହରାଇଥିବା ଏ ବ୍ୟକ୍ତି ହେଲେ ମନୋଜ ପ୍ରହରାଜ। ମଧୁମେହ ରୋଗରେ ପୀଡ଼ିତ ମନୋଜଙ୍କ ସ୍ୱାସ୍ଥ୍ୟାବସ୍ଥା ଆଜି ହଠାତ୍ ବିଗିଡ଼ି ଯିବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ତା ପରର ଚିତ୍ର ଆପଣଙ୍କ ଆଗରେ। ଆମ୍ବୁଲାନ୍ସ ଥାଇ ବି ଛଟପଟ ହୋଇ ଚାଲିଗଲା ଜୀବନ। ଠିକ୍ ଯେମିତି ଗତ 12 ତାରିଖରେ ଘଟିଥିଲା ଶ୍ରୀରାମ ନଗରରେ ଶିବପ୍ରସାଦଙ୍କ ସହ। ରାସ୍ତାକଡ଼ ଗଛ ମୂଳେ ଛଟପଟ ହେଉଥିବା ଶିବପ୍ରସାଦକୁ ସମସ୍ତେ ଦେଖୁଥିଲେ। ଖବର ପାଇ ଆମ୍ବୁଲାନ୍ସ ବି ଆସିଥିଲା।
କିନ୍ତୁ ଡରରେ ଆମ୍ବୁଲାନ୍ସ ଯାଏ ବି ଉଠାଇବାକୁ କାହାରି ହାତ ନ ଯିବାରୁ ଗଛ ମୂଳେ ଆଖି ବୁଜି ଦେଇଥିଲେ ଶିବପ୍ରସାଦ। ହେଲେ ଏଠି ପ୍ରଶ୍ନ, କରୋନାର ଗଡ଼ ପାଲଟିଥିବା ଗଞ୍ଜାମରେ ବାରମ୍ବାର ଏଭଳି ଘଟଣା ଘଟୁଥିଲା ବେଳେ କି ଦାୟିତ୍ୱ ରହୁଛି ପ୍ରଶାସନର? ତେବେ ଆଜିର ଘଟଣାରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିଥିବାର ପାଲଟା ଅଭିଯୋଗ ହୋଇଛି। ଖୋଦ୍ ଜିଲ୍ଲାପାଳ ସେହି ସମୟର ଭିଡିଓ ଟ୍ୱିଟ୍ କରି ଆମ୍ବୁଲାନ୍ସ ଷ୍ଟାଫ୍କୁ ସହଯୋଗ କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି।
ଗଞ୍ଜାମ ଜିଲ୍ଲାରେ ଏବେ ବାରମ୍ବାର ଏଭଳି ଅମାନବିକ ଘଟଣା ନଜରକୁ ଆସୁଥିବା ବେଳେ ଏବେ ପ୍ରଶ୍ନ ଉଠୁଛି ଯେ ଜିଲ୍ଲାବାସୀ ଗୁହାରି କରିବେ କାହାକୁ? ବ୍ରହ୍ମପୁର କ୍ୟାମେରା ପର୍ସନ ଅମିୟଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
ଏପଟେ ଆଜିର ଘଟଣା ପରେ ଚେତିଛି ପ୍ରଶାସନ। ଏଣିକି କରୋନା ସନ୍ଦିଗ୍ଧଙ୍କୁ ମଧ୍ୟ 104 କିମ୍ବା 108 ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯିବାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛି। ଜରୁରୀ ସ୍ଥିତିରେ କୋଭିଡ-19ର ଆଇପିସି ଗାଇଡଲାଇନ୍ ଆଧାରରେ କରୋନା ସନ୍ଦିଗ୍ଧଙ୍କୁ ହସ୍ପିଟାଲ ନିଆଯିବ ଏବଂ ଏ ଦିଗରେ ପଦକ୍ଷେପ ନେବାକୁ ସମ୍ପୃକ୍ତ କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଦେଶରେ 14 ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 49,931 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 708 ଜଣଙ୍କର ମୃତ୍ୟୁ ହୋଇଛି। ନୂଆ ପଜିଟିଭ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,35,453କୁ ବୃଦ୍ଧି ପାଇଛି। ସେହିପରି କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ 32,771 ଆସି ପହଞ୍ଚିଛି। ମହାରାଷ୍ଟ୍ରରେ ସର୍ବାଧିକ 3,75,000 ଆକ୍ରାନ୍ତ ହୋଇଛନ୍ତି। 13,656 ଜଣଙ୍କର ଜୀବନ ନେଇଛି କରୋନା। ସେପଟେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯାଇଥିବାରୁ କରୋନା ମୁକାବିଲା କ୍ଷେତ୍ରରେ ଭାରତ ବେଶ୍ ଭଲ ସ୍ଥିତିରେ ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଅନ୍ୟ ଦେଶ ତୁଳନାରେ ଆମ କରୋନା ମୃତ୍ୟୁହାର କମ୍ ବୋଲି ଆଜି କୋଲକାତା, ମୁମ୍ବାଇ ଏବଂ ନୋଏଡାରେ ଆଇସିଏମ୍ଆର୍ର ଅଧିକ କ୍ଷମତା ସମ୍ପନ୍ନ କରୋନା ଟେଷ୍ଟିଂ ସେଣ୍ଟରର ଲୋକାର୍ପଣ ଅବସରରେ ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ହୋଇଥିବା ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ସମ୍ବୋଧନ କରି ପ୍ରତି ଭାରତୀୟଙ୍କର ଜୀବନ ରକ୍ଷା ଆମର ମିଶନ ବୋଲି ନରେନ୍ଦ୍ର ମୋଦି କହିଛନ୍ତି।
देश में जिस तरह सही समय पर सही फैसले लिए गए, आज उसी का परिणाम है कि भारत अन्य देशों के मुकाबले काफी संभली हुई स्थिति में है। आज हमारे देश में कोरोना से होने वाली मृत्यु बड़े-बड़े देशों के मुकाबले काफी कम है।
କରୋନା କଟକଣା ସମୟରେ ଭୁବନେଶ୍ୱରରେ ଲୁଟେରାଙ୍କ ରାଜ। କାଲି ଗୋଟିଏ ଦିନରେ ରାଜଧାନୀର ଛାତି ଉପରେ ଘଟିଥିବା ଦୁଇ ଦୁଇଟି ଚାଞ୍ଚଲ୍ୟକର ଅପରାଧ ପୋଲିସ ଏବଂ ନାଗରିକଙ୍କର ଉଡ଼ାଇ ଦେଇଛି ନିଦ। ଗନ୍ ପଏଣ୍ଟରେ ଲୁଟ୍ ତ କରିଛନ୍ତି, ତା ସହିତ ଘରେ ପଶି ମରଣାନ୍ତକ ଆକ୍ରମଣ ମଧ୍ୟ କରିଛନ୍ତି। କରୋନା କଷ୍ଟ ବେଳେ ଏଭଳି ସଂଗଠିତ ଅପରାଧର ନୂଆ ଟ୍ରେଣ୍ଡ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି। ବେରୋଜଗାରୀ ସମସ୍ୟା ବଢ଼ୁଥିବାରୁ କ୍ୟାପିଟାଲରେ ଏଭଳି କ୍ରାଇମ୍ ଆହୁରି ବଢ଼ିବ ବୋଲି ବିଶେଷଜ୍ଞ ଆଶଙ୍କା କରୁଛନ୍ତି।
ଚାରିଆଡ଼େ ଲକଡାଉନ, ସୁନସାନ ଖାଁ ଖାଁ କ୍ୟାପିଟାଲ। ହେଲେ ଏହି କୋଳାହଳ ଶୂନ୍ୟ ସହରରେ କିନ୍ତୁ ସକ୍ରିୟ ଅପରାଧୀ। ଗନ୍ ପଏଣ୍ଟରେ ଲୁଟ୍ ତ କରୁଛନ୍ତି, ତା ସହ ଘର ଭିତରେ ପଶି କରୁଛନ୍ତି ମରଣାନ୍ତକ ଆକ୍ରମଣ। ରବିବାର ସକାଳ ପ୍ରାୟ 7ଟା ଖାରବେଳ ନଗର ଥାନା ଅନ୍ତର୍ଗତ ୟୁନିଟ୍ 3 ସରକାରୀ କ୍ୱାର୍ଟର ସାମ୍ନାରେ ମହିଳା ଭିଜିଲାନ୍ସ ଅଧିକାରୀ ତନୁଜା ମହାନ୍ତିଙ୍କ ଘରେ ପଶି ବନ୍ଧୁକ ମୁନରେ ସୁନା ଅଳଙ୍କାର ଲୁଟି ନେଲେ ଅପରାଧୀ। ଠିକ୍ ଏହାର 4 ଘଣ୍ଟା ପରେ ଆଇଆର୍ସି ଭିଲେଜର N4 କ୍ୱାର୍ଟରରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ତୁଳସୀ ଦେଈଙ୍କ ଘରେ ପଶି କଲେ ଲୁଟପାଟ। ଏପରିକି ପିନ୍ଧିଥିବା ଅଳଙ୍କାରକୁ ଲୁଟିବା ପାଇଁ ତୁଳସୀଙ୍କ କାନ ଏବଂ ଅଙ୍ଗୁଳିକୁ ବି କାଟି ଦେଇଥିଲେ। ସ୍ୱାମୀ ପାଖ ମାର୍କେଟକୁ ଯାଇଥିବା ବେଳେ ଘରେ ଏକୁଟିଆ ଥିବାର ସୁଯୋଗ ପାଇ ଏଭଳି କାଣ୍ଡ ଭିଆଇଥିଲେ ଅପରାଧୀ। ଏବେ ସେ ଏକ ଘରୋଇ ହସ୍ପିଟାଲର ଆଇସିୟୁରେ ଚିକିତ୍ସାଧୀନ। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଏବେ ଘଟଣାର ଖୋଳତାଡ଼ କରୁଛି।
ମୁହଁ ପାଖରେ 4-5 ଜାଗାରେ ଷ୍ଟାବିଂ କରିଛନ୍ତି, କାନ କଟି ଯାଇଛି, ଦାନ୍ତ 3ଟା ଭାଙ୍ଗି ଯାଇଛି। କୋଉଥିରେ ବାଡେଇଛନ୍ତି, ହାତ ଦେଖେଇ ଦେଇଛି, ସେ ଆଙ୍ଗୁଠି ଗୁଡା ସବୁ ଭାଙ୍ଗି ଯାଇଛି।
ସ୍ପେଶାଲ ଦୁଇଟି ଟିମ୍ ଗଠନ କରିଛୁ। ସ୍ପେଶାଲ ସ୍କ୍ୱାଡ୍ ବ୍ୟତୀତ ଆଉ ଦୁଇଟି ଟିମ୍ ଏଥିରେ ଏବେ ଇନଭଲ୍ଭ ହୋଇଛନ୍ତି। ଆମେ ଚେଷ୍ଟା କରୁଛୁ ସେ କେସ୍ ଗୁଡ଼ିକୁ ଡିଟେକ୍ଟ କରିବା ପାଇଁ।
ଆଉ ଏମାନେ ହେଉଛନ୍ତି ଜୁନ୍ 25ରେ ବାଲିଅନ୍ତା ଅଞ୍ଚଳରେ ସଂଘଟିତ ଲୁଟତରାଜର ଦୁର୍ଦ୍ଦାନ୍ତ ଅପରାଧୀ। ସେମାନଙ୍କଠାରୁ ଜବତ ହୋଇଛି ବନ୍ଧୁକ ସହ କିଛି ଅଳଙ୍କାର। ଆଉ ଗତକାଲି ଗୋଟିଏ ଦିନରେ ଦୁଇ ଦୁଇଟି କ୍ରାଇମ୍। ବରିଷ୍ଠ ନାଗରିକଙ୍କ ଘରେ ପଶିଲେ, ହାଣିଲେ ଆଉ ଲୁଟିଲେ। କେବଳ ଏତିକି ନୁହେଁ, କରୋନା ମହାମାରୀ ମାଡ଼ିବା ପରଠୁ ଜାରି ରହିଥିବା ଲକଡାଉନ ପିରିୟଡ଼ ଭିତରେ ରାଜଧାନୀରେ ଘଟିଲାଣି ଏକାଧିକ ଅପରାଧ। ଚଳିତ ବର୍ଷ ମାର୍ଚ୍ଚରୁ ଜୁନ୍ ଯାଏଁ 4 ମାସର ତଥ୍ୟ ଯଦି ଦେଖିବା, ତେବେ 44ଟି ଡକାୟତି, 108ଟି ଲୁଟ୍ ଏବଂ 467ଟି ଚୋରି ମାମଲା ହେଲାଣି ଭୁବନେଶ୍ୱରରେ। ଆଉ ତାହାରି ଭିତରେ କ୍ରମାଗତ ଭାବେ ବଢ଼ି ଚାଲିଛି ଚୋରି ରାହାଜାନୀ ମାମଲା। ତେବେ କାହିଁକି ବଢ଼ି ଚାଲିଛି ଏଭଳି ଅପରାଧ? କୋଭିଡ ମୁକାବିଲାରେ ପୋଲିସର ବ୍ୟସ୍ତତାକୁ ଦେଖି ଅପରାଧୀ ଫାଇଦା ନେଉଛନ୍ତି ନା କରୋନା ମାଡ଼ରେ ରୋଜଗାର ଚାଲିଯିବା ପରେ କରୁଛନ୍ତି ଲୁଟପାଟ? ପୂର୍ବତନ ଡିଜିପିଙ୍କ ଆଶଙ୍କା, ବର୍ତ୍ତମାନ ସ୍ଥିତିରେ ପୋଲିସ ନୂଆ ଷ୍ଟ୍ରାଟେଜି ନ କଲେ ଆଗକୁ ଅସାମାଜିକ ତତ୍ତ୍ୱଙ୍କ ପ୍ରାଦୁର୍ଭାବ ଆହୁରି ବଢ଼ିବ।
ଷ୍ଟ୍ରାଟେଜି କରିବା କଥା। ଏ ପରିସ୍ଥିତି ଗୋଟେ ନୂଆ ପ୍ରକାର ପରିସ୍ଥିତି ଅଛି, ଚ୍ୟାଲେଞ୍ଜ ବଢ଼ିଛି, ଚୋରି ଥେଫ୍ଟ ବଢ଼ିବ, ଲୁଟ ତରାଜ ବଢ଼ିବ, ଯେହେତୁ ଅନଏମ୍ପ୍ଲୟମେଣ୍ଟ ଅଛି। ନୂଆ ଷ୍ଟ୍ରାଟେଜି ଲେଆଉଟ୍ କରିବା ପରେ ନୂଆ ପରିସ୍ଥିତିରେ।
ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆଉ ଦିନକ ପରେ ଅର୍ଥାତ୍ ଜୁଲାଇ 29 ତାରିଖରେ ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ଏହି ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। 29 ତାରିଖ ବୁଧବାର ସକାଳ 9ଟାରେ ଭିଡ଼ିଓ କନଫରେନ୍ସିଂରେ ରେଜଲ୍ଟ ପ୍ରକାଶ ପାଇବ। ତେବେ ଦିନ 11:30ରୁ ପିଲାମାନେ ସେମାନଙ୍କର ରେଜଲ୍ଟ ଦେଖିପାରିବେ। ବୋର୍ଡର ଦୁଇଟି ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ରେ ମିଳିପାରିବ ରେଜଲ୍ଟ। ୱେବସାଇଟ୍ ଗୁଡ଼ିକ ହେଉଛି www.bseodisha.ac.in ଏବଂ www.bseodisha.nic.in। ସେହିପରି 5676750 ନମ୍ବର ଏବଂ ନାଁ, ରୋଲ୍ ନମ୍ବର ଲେଖି ପଠାଇଲେ ଏସ୍ଏମ୍ଏସ୍ରେ ମଧ୍ୟ ରେଜଲ୍ଟ ମିଳିପାରିବ। ଚଳିତ ବର୍ଷ 5,60,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଫେବୃଆରୀ 19 ତାରିଖରୁ ମାର୍ଚ୍ଚ 2 ତାରିଖ ଯାଏଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। କରୋନା ମୁକାବିଲା ପାଇଁ ଲକଡାଉନ ଏବଂ ବାତ୍ୟା ଅମ୍ଫାନ ଯୋଗୁଁ ଖାତା ଦେଖାରେ ସମସ୍ୟା ଉପୁଜିଥିଲା। ସେହିପରି ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ବାହାରିବ ଯୁକ୍ତ 2 ପରୀକ୍ଷାଫଳ। ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷାଫଳ ବାହାରିବା ନେଇ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିଭଳି ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା କଳା ପରୀକ୍ଷାଫଳ ବାହାରିବ ସେ ସୂଚନା ଦେଇଛନ୍ତି। ହେଲେ କେଉଁ ତାରିଖରେ ପରୀକ୍ଷାଫଳ ପ୍ରକାଶ ପାଇବ ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ଏନେଇ ଘୋଷଣା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମ୍ୟାଟ୍ରିକ୍ ଭଳି ଯୁକ୍ତ 2 ପରୀକ୍ଷା ଫଳ ମଧ୍ୟ ଲକଡାଉନ ଏବଂ ବାତ୍ୟା ଅମ୍ଫନ ଯୋଗୁଁ ବିଳମ୍ବ ହୋଇଥିବା ମନ୍ତ୍ରୀ କହିଛନ୍ତି।
The results of the annual High School Certificate Examination, State Open School Certificate Examination and Madhyama Sanskrit Examination 2020 shall be published on 29 July after being approved by the Examination Committee of the Board. The Examination Committee of the Board will be held on 29 July at 9 a.m. through video conference to pass the above results.
କିନ୍ତୁ ଅନଲାଇନରେ ଯେହେତୁ ଖାତା ସାଇନ୍ସ ଏବଂ କମର୍ସ ଦେଖାଯାଉଥିଲା, ଆମେ ଚେଷ୍ଟା କରୁଛନ୍ତି ସେମାନେ ନିଶ୍ଚିନ୍ତ ଭାବରେ ଥାର୍ଡ଼ ୱିକ୍ ଅଫ୍ ଅଗଷ୍ଟ ପୂର୍ବରୁ, ମ୍ୟାକ୍ସିମମ୍ ଥାର୍ଡ଼ ୱିକ୍ ଅଫ୍ August ଭିତରେ ନିଶ୍ଚିନ୍ତ ଭାବରେ ସାଇନ୍ସ ଏବଂ କମର୍ସ ଏ ଦୁଇଟା ଯାକ ରେଜଲ୍ଟ ଆଗ ବାହାର କରିବା ପାଇଁ ଆମେ ବର୍ତ୍ତମାନ ପ୍ରୟାସ ଜାରି ରଖୁଛନ୍ତି। ଏଣ୍ଡ ଅଫ୍ ଅଗଷ୍ଟ ନିଶ୍ଚିନ୍ତ ଭାବରେ ହେଇଯିବ, ଆର୍ଟ୍ସ ରେଜଲ୍ଟ ବାହାରିଲା।
ଚୀନ ଉପରେ ପୁଣି ଥରେ ଡିଜିଟାଲ ଷ୍ଟ୍ରାଇକ୍। ଭାରତରେ ବ୍ୟାନ୍ ହୋଇଛି ଆଉ 47 ଚାଇନିଜ୍ ଆପ୍। ପୂର୍ବରୁ 59ଟି ଆପ୍ ବ୍ୟାନ୍ ହୋଇଥିବା ବେଳେ ଏବେ ଆଉ 47 ଆପ୍କୁ ବ୍ୟାନ୍ କରିଦିଆଯାଇଛି, ଯେଉଁଥିରେ ରହିଛି TikTok Lite, SHAREit Lite, Bigo Lite ଭଳି 47ଟି ଆପ୍। ଏହି 47ଟି ପୂର୍ବ ବ୍ୟାନ୍ ଆପ୍ର କପି, ଯାହାକୁ ଭିନ୍ନ ନାଁ ଦେଇ ମାର୍କେଟକୁ ଛଡ଼ାଯାଇଥିଲା। ଏସବୁ ଆପ୍କୁ କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ପକ୍ଷରୁ ବ୍ୟାନ୍ କରିଦିଆଯାଇଛି। ଏହାକୁ ମିଶାଇ ଏବେ 106 ଚାଇନିଜ୍ ଆପ୍ ଉପରେ ଭାରତରେ ପ୍ରତିବନ୍ଧକ ଲାଗିଛି। ଦେଶର ଜାତୀୟ ସୁରକ୍ଷା ପ୍ରତି ବିପତ୍ତି ଥିବା ଦୃଷ୍ଟିରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ଆପ୍କୁ ବ୍ୟାନ୍ କରାଯାଇଛି। ଏଲ୍ଏସିରେ ଭାରତ ଚୀନ ସେନା ମଧ୍ୟରେ ଉତ୍ତେଜନା ଦେଖାଦେବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି ଭାରତ। ମହାମାରୀ କରୋନାରୁ ରକ୍ଷା ପାଇବାକୁ ଡଙ୍ଗରିଆ କନ୍ଧଙ୍କର ନିୟମଗିରି ରାଜାଙ୍କୁ ପୂଜା। ରାୟଗଡ଼ା ଜିଲ୍ଲା କୁର୍ଲି ଗାଁରେ ନିୟମଗିରି ରାଜାଙ୍କୁ ପୂଜା କରୁଛନ୍ତି ଡଙ୍ଗରିଆ କନ୍ଧ। ସେମାନଙ୍କ ବିଶ୍ୱାସ ଯେ ନିୟମଗିରି ରାଜା ସନ୍ତୁଷ୍ଟ ହେଲେ କରୋନା ଦାଉରୁ ରକ୍ଷା ମିଳିବ। ଏବେ ମହାମାରୀ କରୋନା ଯେଉଁଭଳି ଭାବରେ କାୟା ବିସ୍ତାର କରିଚାଲିଛି, ତାଠାରୁ ସୁରକ୍ଷିତ ରହିବାକୁ ସମସ୍ତେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ପାଳନ କରିବାକୁ ସରକାର ନିୟମ କଡ଼ାକଡ଼ି କରିଛନ୍ତି। ହେଲେ ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଲୋକେ ଏହା ନ ଜାଣି ପରମ୍ପରା ଏବଂ ବିଶ୍ୱାସକୁ ଆଦରି ନିୟମ ରାଜାଙ୍କୁ ପୂଜା କରୁଛନ୍ତି। ଆପଣ ଫ୍ରୁଟ୍ ଜୁସ୍ ପିଇବା ପାଇଁ ଯେଉଁ ଛୋଟ ପାଇପ୍ ତଥା ଷ୍ଟ୍ର ବ୍ୟବହାର କରୁଛନ୍ତି, ତାହା ଯେ ସଙ୍ଗୀତ ଯନ୍ତ୍ର ହୋଇପାରିବ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ଆଶ୍ଚର୍ଯ୍ୟ ହେଲେ ମଧ୍ୟ କଥାଟା କିନ୍ତୁ ସତ, ଯାହାକୁ କରି ଦେଖାଇଛନ୍ତି ରାଜ୍ୟର ଜଣାଶୁଣା ସାକ୍ସୋଫୋନ୍ ଏବଂ ବଂଶୀବାଦକ ଏମ୍ ସୀମାଦ୍ରି। ଏପରିକି ଏକ ଓଡ଼ିଆ ଫିଲ୍ମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ସେ ରେକର୍ଡିଂ କରିଛନ୍ତି। ଏହି ଇନ୍ଷ୍ଟ୍ରୁମେଣ୍ଟକୁ ସେ ଉଦ୍ଭାବନ କରିବା ସହିତ ଏହାର ନାଁ ରଖିଛନ୍ତି ଷ୍ଟ୍ର ସୀମାଦ୍ରି। ଲକଡାଉନ ପାଇଁ ଘରେ ଥିବା ଭିତରେ ସେ ଏହାକୁ ଉଦ୍ଭାବନ କରିଥିବା କହିଛନ୍ତି। ଏହି ଇନ୍ଷ୍ଟ୍ରୁମେଣ୍ଟକୁ ଫୋକ୍ ମ୍ୟୁଜିକ୍ରେ ମଧ୍ୟ ବ୍ୟବହାର କରାଯାଇପାରିବ ବୋଲି ସୀମାଦ୍ରି କହିଛନ୍ତି।
ଏନି ମ୍ୟୁଜିକ୍ କରିପାରିବେ। ମନେକର ମୁଁ ଗୋଟେ ପାର୍ଟ ଗୋଟେ, କିନ୍ତୁ ସେଇ ସାରେଗାମା ପାଧା ନି ପର୍ଯ୍ୟନ୍ତ ଗୋଟେ ପାର୍ଟ କରିବେ। ମୋର ଗୋଟେ ପାର୍ଟ ବଜଉଛି, ମାନେ ସେ ରିଦିମ୍ ବାଜିବ, ଗୋଟେ ବାଜିବ ବୋଲେ ଏଇ ହିସାବରେ ବାଜିବ ପାର୍ଟଟା।
ଶେଷରେ ପୁଣି ଥରେ ହେଡଲାଇନ୍ସ। ରାଜ୍ୟରେ କରୋନା ପ୍ରତିଷେଧକ କୋଭାକ୍ସିନ୍ର ମାନବ ପରୀକ୍ଷଣ। ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ। ସେପଟେ ବଢ଼ି ଚାଲିଛି ରୋଗର ପ୍ରକୋପ। ଦିନକରେ 1503 ସଂକ୍ରମିତ, 7 ମୃତ। ଦେଶରେ 14 ଲକ୍ଷ ପାର କରୋନା ପଜିଟିଭ୍ ସଂଖ୍ୟା। 24 ଘଣ୍ଟାରେ ପ୍ରାୟ 50,000 ନୂଆ ଆକ୍ରାନ୍ତ ଚିହ୍ନଟ, 708 ମୃତ। 3ଟି ହାଇଥ୍ରୋ ଫୁଟ୍ ଲ୍ୟାବ୍ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଅନ୍ୟ ଦେଶ ତୁଳନାରେ ଭାରତର ସ୍ଥିତି ଭଲ। କରୋନା କାଳରେ ହୃଦୟହୀନତାର ଆଉ ଏକ କାହାଣୀ। ବ୍ରହ୍ମପୁରରେ ଗୁରୁତରଙ୍କୁ ନେବାକୁ ରାଜି ହେଲାନି ଆମ୍ବୁଲାନ୍ସ। ଚିକିତ୍ସାରେ ବିଳମ୍ବରୁ ମୃତ୍ୟୁ ଅଭିଯୋଗ। ଘଟଣା ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ, ସନ୍ଦିଗ୍ଧ କୋଭିଡ ରୋଗୀଙ୍କୁ ମଧ୍ୟ ନେବ ଆମ୍ବୁଲାନ୍ସ। ଅପରାଧୀଙ୍କୁ ସୁହାଉଛି କି ଲକଡାଉନ? ରାଜଧାନୀରେ 4 ମାସରେ ଘଟିଲାଣି 600ରୁ ଅଧିକ ଡକାୟତି ଏବଂ ରାହାଜାନୀ। ଘରେ ପଶି ଗନ୍ ପଏଣ୍ଟରେ ବେଧଡ଼କ ଲୁଟପାଟ। ବେରୋଜଗାରରୁ ଅପରାଧ ହାର ବଢୁଥିବା ନେଇ ଚିନ୍ତା। ଦିନକ ପରେ ମାଟ୍ରିକ ଫଳ। 29 ତାରିଖ ଦିନ 11:30ରୁ ବୋର୍ଡ ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ରେ ଉପଲବ୍ଧ ହେବ ରେଜଲ୍ଟ। ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପ୍ରକାଶନକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ପୁଣି ଡ୍ରାଗନ ବିରୋଧରେ ଡିଜିଟାଲ ଷ୍ଟ୍ରାଇକ୍। ଜାତୀୟ ସୁରକ୍ଷା ପ୍ରତି ଥିବା ବିପତ୍ତି ଥିବା ଦର୍ଶାଇ ଚୀନର ଆଉ 47 ଆପ୍କୁ ବ୍ୟାନ୍ କଲା ଭାରତ। ପୂର୍ବରୁ ନିଷିଦ୍ଧ ହୋଇସାରିଛି ଟିକଟକ୍ ସମେତ 59 ଆପ୍। ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆର ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।